ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁମାନଙ୍କ ପବିତ୍ର ଗ୍ରନ୍ଥର ନାମ Bible? Option A Sikh, option B Hindu, option C Muslim, option D Christian. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖ୍ରୀଷ୍ଟିଆନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ସଙ୍ଗୀତ ସବୁଠାରୁ ଲମ୍ବା? Option A Greece, option B China, option C Bharat, option D Indonesia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, ଏକ ବାସ୍କେଟବଲ ଦଳରେ କେତେ ଜଣ ଖେଳାଳି ଥାଆନ୍ତି? Option A 4, option B 5, option C 6, option D 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 5। ପରବର୍ତ୍ତୀ ପ୍ରଶ୍ନ, ଛୋଟ ମାଛକୁ ଇଂରାଜୀରେ କ'ଣ କୁହାଯାଏ? Option A spiderling, option B caterpillar, option C fry, option D tadpole. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ରାଏ। ପରବର୍ତ୍ତୀ ପ୍ରଶ୍ନ, ଆଗ୍ରା ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Kaveri, option C Sutlej, option D Yamuna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ମହାରାଷ୍ଟ୍ର ସ୍ଥିତ ଲାଲ ମହଲ କେଉଁ ପ୍ରସିଦ୍ଧ ଭାରତୀୟ ଶାସକଙ୍କର ନିବାସ ସ୍ଥଳ ଥିଲା? Option A Aurangzeb, option B Alauddin Khilji, option C Akbar, option D ଶିବାଜୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିବାଜୀ। ପରବର୍ତ୍ତୀ ପ୍ରଶ୍ନ, ନାଲି ରଙ୍ଗ ସହିତ କେଉଁ ରଙ୍ଗ ମିଶିଲେ ନାରଙ୍ଗୀ ରଙ୍ଗ ହୋଇଥାଏ? ଅପସନ୍ ଏ ସବୁଜ, ଅପସନ୍ ବି ନୀଳ, ଅପସନ୍ ସି ଧଳା, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, 1947 ମସିହାରେ ଭାରତର ଜାତୀୟ ପତାକାରେ ଅଶୋକ ଚକ୍ର ସ୍ଥାନ ପାଇବା ପୂର୍ବରୁ କେଉଁ ଚିହ୍ନ ଥିଲା? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ସିଂହ, ଅପସନ୍ ସି ଅରଟ, ଅପସନ୍ ଡି ସୂର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅରଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟଦ୍ୱୟ ଗୋଟିଏ ଦିନରେ ଗଠିତ ହୋଇଥିଲେ? ଅପସନ୍ ଏ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ, ଅପସନ୍ ବି ମହାରାଷ୍ଟ୍ର ଏବଂ ଗୁଜୁରାଟ, ଅପସନ୍ ସି ପଞ୍ଜାବ ଏବଂ ହିମାଚଳ ପ୍ରଦେଶ, ଅପସନ୍ ଡି ରାଜସ୍ଥାନ ଏବଂ ହରିୟାଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର ଏବଂ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଇଂରାଜୀ କବିତାରେ ଆଦାମ ଏବଂ ଇଭ୍ର ଉତ୍ପତ୍ତିର ବର୍ଣ୍ଣନା କରାଯାଇଛି? Option A Inferno, option B Divine Comedy, option C Paradise Regained, option D Paradise Lost. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାରାଡାଇଜ୍ ଲଷ୍ଟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳିଙ୍କର ବିବାହ ଅନ୍ୟ ଏକ ଖେଳାଳି ସହ ହୋଇନାହିଁ? Option A Sania Mirza, option B Dinesh Karthik, option C Mahesh Bhupathi, option D Saina Nehwal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହେଶ ଭୂପତି। ସେ ଲାରା ଦତ୍ତଙ୍କୁ ବିବାହ କରିଛନ୍ତି ଏବଂ ସେ ଜଣେ ଆକ୍ଟ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ପତାକାରେ ଥିବା ଧଳା ଏବଂ ନାଲି ରଙ୍ଗର 13 ଗୋଟି ଭୂସମାନ୍ତର ରେଖା କ'ଣ ସୂଚିତ କରେ? ଅପସନ୍ ଏ ଆମେରିକାର ବର୍ତ୍ତମାନ ରାଜ୍ୟ, ଅପସନ୍ ବି ଓରିଜିନାଲ ବା ମୂଳ କଲୋନୀ, ଅପସନ୍ ସି ଆମେରିକାର ଦ୍ୱୀପ, ଅପସନ୍ ଡି ଆମେରିକା କ୍ରାନ୍ତିର ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରିଜିନାଲ ବା ମୂଳ କଲୋନୀ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ମହାରାଷ୍ଟ୍ରର ୱର୍ଦ୍ଧା ନିକଟରେ ସ୍ଥାପନ କରାଯାଇଥିବା ଆଶ୍ରମର ନାମ କ'ଣ? Option A Sevagram, option B Sabarmati, option C Mani Bhavan, option D Gyan Mandir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସେବାଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ ଭାରତରେ କେଉଁଠାରେ ଅବସ୍ଥିତ? Option A Anand, option B Indore, option C Surat, option D Pune. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଣନ୍ଦ। ପରବର୍ତ୍ତୀ ପ୍ରଶ୍ନ, 2020 ମସିହା ଜାନୁଆରୀ ମାସରେ କେଉଁ ପୂର୍ବତନ ବାସ୍କେଟବଲ ଖେଳାଳି ଏକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ? Option A Drazen Petrovic, option B Kobe Bryant, option C Len Bias, option D Eddie Griffin. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋବି ବ୍ରାଏଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ପୁଅମାନେ ପ୍ରତିଦିନ ଏବଂ ଝିଅମାନେ ବର୍ଷରେ କେବଳ ଥରେ ପିନ୍ଧନ୍ତି, ତାହା କ'ଣ? ଏହାର ଉତ୍ତରଟି ହେଉଛି ପଇତା।